ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମାଛ ମଞ୍ଜିର ବରାର ତରକାରୀ। ତ ସେଥିପାଇଁ କି ମୁଁ ପ୍ରଥମେ ମାଛ ମଞ୍ଜିର ତାକୁ ବରା ବନେଇ ନେବି। ଆଉ ବରା ବନେଇବା କି ମୁଁ ସେଥିରେ କ'ଣ କ'ଣ ଗୋଳଉଛି ତା ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ନେଉଛି ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ, କଞ୍ଚା ଲଙ୍କା, ପିଆଜ। ତ ଏଥିରେ ଆଉ ମୁଁ ବିଶେଷ କିଛି ମସଲା ଦେବି ନାହିଁ। ଏସବୁକୁ ମୁଁ ଭଲସେ ଆଗ ଗୋଳେଇ ନେବି। ତ ଏଠି ମାଛ ମଞ୍ଜିକୁ ବହୁତ ଭଲସେ ମୁଁ ଗୋଳେଇ ନେଇଛି। ତ ଏବେ ଚାଲନ୍ତୁ ତାକୁ ବରା ତିଆରି କରିନେବା। ତ ଏଠି ମାଛ ମଞ୍ଜିର ବରା ତିଆରି କରିବା ପାଇଁକି ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି, ଆଉ ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ସେଥିରେ ପକାଇ ନେଉଛି ତେଲ। ତ ଏଠି ପୁରା ମୁଁ ଛାଣିବିନି, ହାଲକା ତେଲରେ ତାକୁ ଭାଜି ଆଣିବି ବରା ସେପ୍ର ଦେଇକି। ଏମିତି ଛୋଟ ଛୋଟ ତାକୁ ପକାଇ ନେବି। ତ ଲୋ ଫ୍ଲେମ୍ରେ ତାକୁ ଆସ୍ତେ ଆସ୍ତେ କରି ଭାଜି ନେବି। ତ ଏଠି ବରା ଆମର ପ୍ରାୟତଃ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେବି। ଏବେ ବରାକୁ ଆଉ ଗୋଟେ ସାଇଡ଼୍ ହେବା ପାଇଁକି ତାକୁ ଛାଡ଼ିଦେବି। ତ ଏଠି ବରାକୁ ମୁଁ ଏପଟ ସେପଟ କରି ବହୁତ ଭଲସେ ଭାଜି ନେଇଛି, ଆଉ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତ ବାକି ଥିବା ମଞ୍ଜିକୁ ମୁଁ ସେମ୍ ପ୍ରୋସେସ୍ରେ ତାକୁ ବରା ତିଆରି କରିନେବି। ସେ ମଞ୍ଜି ବରାକୁ ମୁଁ ତ ସବୁ ତିଆରି କରିନେଇଛି। ଆଉ ଏବେ ତରକାରୀ ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି, ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ତ ପ୍ରଥମରୁ କଢ଼େଇରେ ମୋର ତେଲ ଥିଲା, ସେଇ କଢ଼େଇ ହିଁ ମୁଁ ବସେଇ ନେଇଛି। ତ ଏବେ ମୁଁ ଆଉ ଟିକେ ତେଲ ପକାଇ ନେଉଛି। ତ ଏବେ ତରକାରୀ ପାଇଁକି କଢ଼େଇରେ ଦେଇଦେଉଛି ତେଲ, ପକାଇ ନେଉଛି ଅଧା ଚାମଚରୁ କମ୍ କଳା ଜିରା, ପିଆଜ କଟା। ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ପିଆଜ ଆମର ଭାଜି ହେଇଯାଇଛି। ଏବେ ମୁଁ ପକାଇ ନେବି ଅଦା ରସୁଣ ବଟା 2 ଚାମଚ। ଅଦା ରସୁଣକୁ ମୁଁ ଏକା ସାଙ୍ଗରେ ବାଟିକି ଆଣିଥିଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ମଧ୍ୟ ଭଲସେ ଭାଜି ନେବା। ଏଠି ଅଦା ରସୁଣ ଆମର ବହୁତ ଭଲସେ ଭାଜି ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତ ତାକୁ ମୁଁ ପକାଇ ନେବି। ତ ଏବେ ମୁଁ ସେଥିରେ ପକାଇ ନେବି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚରୁ କମ୍ ଲଙ୍କା ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି, ଅଧା ଚାମଚ ମିଟ୍ ମସଲା ଗୁଣ୍ଡ। ଏବେ ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ମସଲାକୁ କଷିବା ପାଇଁ ଦେଇଦେଉଛି ଅଳ୍ପ ଟିକେ ପାଣି। ଏଠି ମସଲାରୁ ଆମର ତେଲ ଛାଡ଼ିଲାଣି, ତାମାନେ ମସଲା ଆମର ବହୁତ ଭଲସେ ଏଠି ହେଇଯାଇଛି। ଏବେ ମୁଁ ଦେଇଦେଉଛି ପାଣି। ଏଥିରେ ମୋତେ ବିଶେଷ ଝୋଳ ଦରକାର ନାହିଁ। ଏବେ ତରକାରୀ ଫୁଟି ଆସିଲେ ସେଥିରେ ପକେଇବି ମୁଁ ମାଛ ମଞ୍ଜିର ଯେଉଁ ବରା ତିଆରି କରିକି ରଖିଥିଲି, ତ ତାକୁ ମୁଁ ପକେଇବି। ତ ଏଠି ତରକାରୀ ଆମର ଫୁଟି ଆସିଲାଣି। ଏବେ ମୁଁ ବରାକୁ ପକେଇ ନେଉଛି।
ତ ବରାକୁ ପକାଇ ସାରିଲା ପରେ ତାକୁ ଲୋ ଫ୍ଲେମ୍ରେ ଆହୁରି ଫୁଟିବା ପାଇଁକି ମୁଁ ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି। ଏବେ ମୁଁ କଭର୍ ଦେଇଦେଉଛି। ତ ଫାଇନାଲି ତରକାରୀ ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍କୁ କାଢ଼ି ନେଉଛି। ଏବେ ମୁଁ ଦେଇଦେବି ଲାଷ୍ଟରେ ଗରମ ମସଲା ଗୁଣ୍ଡ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ମାଛ ମଞ୍ଜି ବରା ତରକାରୀ ଆମର ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।